ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ମାମା, କଣ କରୁଛ?
ଆମେ ବି ସବୁ ଭଲରେ ଅଛୁ।
କଣ କରୁଛ?
ତ ଚାଲନ୍ତୁ ଦେଖିବା ଜୁଜୁଲ କ'ଣ କରୁଛନ୍ତି ଆଉ ଜୁଜୁଲ ଆଜି ମାମୁଁ ଘରେ କେମିତି କ'ଣ କଟିଲା ଦେଖିବା।
କଣ କରୁଛ? ଠାକୁର। ଠାକୁର କ'ଣ କରୁଛନ୍ତି? ଆଉ ଜୁଜୁଲର ମାଉସୀ ଆଜି ତାକୁ ଖୁଆଉଛି।
ଏମିତି ଏମିତି। ଓମ୍ ଭୁବସ୍ୟ। ହେଇ ଲାପଟପ୍ ଚଲା, ଲାପଟପ୍ ଚଲାଅ ମା, ଲାପଟପ୍। Laptop, laptop. Hello guys.
ମାମା, ତୁମକୁ କିଏ ଖୁଆଇ ଦଉଛନ୍ତି? କିଏ ଖୁଆଇ ଦଉଛନ୍ତି? ଝଙ୍କା ନେଇଗଲା କେତେ ନା ମୋର ସେଟା କି ସବୁ।
ହଁ, ପୁଚିଲୁ ଯା ଯା ଯା, ପୁଚିଲୁ ଯା ଯା, ପୁଚିଲୁ ଯା ଯା କର।
ମାମା, ଟିକେ ପୁଚୁ ସାଙ୍ଗରେ କଥା ହବ।
ଫୋନ କଲା।
A B C D A D K L D O O
ଜୋର କହିଲେ ସିନା ଶୁଣିବେ ସମସ୍ତେ। ଅଜାକୁ ଶୁଭିବ। ଜୋର ସେ କୁହ। ଆଉ ଟିକେ ଜୋର।
ଓମ୍ ଓମ୍।
ବ୍ରହ୍ମା ବିଷ୍ଣୁଙ୍କର ବ୍ରହ୍ମା ଓମ୍ ନମ ଶିବାୟ କୁହ ନା, ତୁମେ ଓମ୍ ନମ ଶିବାୟ କୁହ। ହଁ, ଓମ୍ ନମ ଶିବାୟ କୁହ। ଭାଇ କିସ କହୁଛୁ? ଲାପଟପ୍ କଲ।
ଦେ, ସରିଛି ପାଠ।
ଲାପଟପ୍ ଏବେ ବନ୍ଦ କରିଦେବା।
ଟିକେ ରୁହ ରୁହ ରୁହ, ଖାଇଦିଅ। ନା, କନଫର୍ମ କରୁଛି, ପଚାରି।
ବସ, ଏଇଠି ବସ।
ରୁହ ରୁହ, ଫିନିଶ ହେଇଛି, ଫିନିଶ ହେଇଯାଉ ଟିକେ।
ଏବେ ଜୁଜୁର
ହସନି ହସନି ହସନି।
ଏବେ ଶୁଭଶ୍ରୀର ମମି।
ଜେଜେକୁ ଆଗରୁ ତୁ ତା କରୁଥିନି, ଆଉ ମୁଁ ତୁ ତା କରୁନି। ଦେଖିନି ଯେ ପୂର୍ବରୁ ତାକୁ ତୁ ତା କରୁଥିଲେ ତାକୁ।
ଏବେ ସବୁ କଥାରେ ମାତିଛନ୍ତି।
ଏମାନେ କେତେ ଜାଣିଛୁ ନା ତୁମେ? ଏମାନେ କେତେ ଛୁଆକୁ ତୁମେ କଲେ ଜାଣିଛ ନା? ସିଏ ତାକୁ ଯିଏ
ଜୁଜୁ ଏବେ ଘୋଡ଼ା ହେଇଛି।
ସେମାନେ ତାକୁ ତୁ ତା କରୁଛି, ସେଇଥିପାଇଁ କହିଲେ ମତେ ଫେର କାଢ ମାମୁଁ ଖାଇବ ନା ସେ ସବୁ ତୁ ଇଏ କରୁଛି ନା ତମେ?
ନା, ମୁଁ ତ ୟାକୁ ତୁ କରୁଥାଏ। ଚୁଟିଆ ଅଛି ନା ବୁଢା ହେଲେନି।
ହଁ, ଆ ସବୁ ଦେଖ।
ମଟନ ନେଇ ଆସିଛି କିସ?
ବୁଟ।
ଏବେ ଜୁଜୁ
ଖାଇଛି।
ବହୁତ ଖୁସି ହେଇଯାଇଛି ଜୁଜୁ ବୁଟ ଖାଇବା ପାଇଁ।
ତାର ପତ୍ର ଦିଟା ତିନିଟା ଏଇ।
ରୁହ ରୁହ, ଗୋଗ ଅଛି, ଗୋଗ ଅଛି ଜୁଜୁ, ଗୋଗ ଅଛି।
ଖାଇବ।
ହାତ ମାରନି।
ନାଇଁ, ଆଗର।
ଖାଇଛି।
ବହୁତ ଖୁସି ହେଇଯାଇଛି ଜୁଜୁ ବୁଟ ଖାଇବା ପାଇଁ।
ତାର ପତ୍ର ଦିଟା ତିନିଟା ଏଇ।
ରୁହ ରୁହ, ଗୋଗ ଅଛି, ଗୋଗ ଅଛି ଜୁଜୁ, ଗୋଗ ଅଛି।
ଖାଇବ।
ହାତ ମାରନି।
ନାଇଁ, ଆଗର।
ହ୍ୟାଲୋ।
ହ୍ୟାଲୋ ମାଉସୀ, ଆସୁନ କହିଦିଅ।
ବାପାକୁ ଫୋନ କର।
ଡକ୍ଟର ପାଖକୁ ଯାଇଥିଲ? ବାପାକୁ କହିଦିଅ, ବାପା ଡକ୍ଟର ପାଖକୁ ଯାଇଥିଲ? ହ୍ୟାଲୋ ବାପା, ଏପଟେ ଧର, ଏପଟେ ଧର। ବାପା।
ବାପା।
ତୁମେ ଆସ।
ଆସ। ତୁମେ ଇଂଲିଶ ପଢି ଯାଇଛ।
ବାପା, ମୁଁ ତୁମକୁ ବହୁତ ମିସ୍ କରୁଛି।
ମିସ୍ କରୁଛି।
ତୁମେ ଆସ।
ତୁମେ ଆସ।
ମୁଁ 500 ଗ୍ରାମ ନେଇଛି ମୁଗ, 250 ଗ୍ରାମ ଚାଉଳ, 250 ଗ୍ରାମ ଆଲମଣ୍ଡ, 150 ଗ୍ରାମ କାଜୁ ବି 150 ଗ୍ରାମ ଆଉ ବାଦାମ 250 ଗ୍ରାମ। ଆଉ ଏଠି ବୁଟ ବି ନେଇଛି 250 ଗ୍ରାମ। ଆଉ ଏଠି ମଖାନା ବି 250 ଗ୍ରାମ ଆଉ ଗହମ ବି 250 ଗ୍ରାମ। ତାକୁ ଏବେ ମୁଁ ଭଲ ଭାବେ ସବୁ ଭାଜି ଦେଇଛି। ତ ଆମେ ସବୁ ଏବେ ମୁଢ଼ି ଖାଇବା ପାଇଁ ବସିଛୁ। ତ ଆଜି ମୁଢ଼ି ଖାଇବା ହେଇଛି ଶାଗ ଆଉ ପିତା କୁନ୍ଦୁରି ପତ୍ର ବଡ଼ା ଆଉ ବେସନ ଆଳୁ ଭଜା, ଆଚାର। ଆଉ ଏଠି ଏବେ ମୁଁ ସବୁ ଛତୁଆ ଯେଉଁ ଗୁଣ୍ଡ ଭଜା କରି ରଖିଥିଲି, ତ ଖାଇସାରିଲା ପରେ ଫେର ପୁଣି ତାକୁ ବାପା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ମୁଁ ତାକୁ ଚଲାଉଛି। ତ ଜୁଜୁ ଏବେ ଛତୁଆ ବନଉଛି ବସିକି, ଆମେ ସବୁ ବନଉଛୁ, ମୁଁ ଚଲାଉଛି। ତ ସିଏ ବସିକି ବହୁତ ବଡ଼ ମଣିଷ ଭଳିଆ ବସିକି ସିଏ କାମ କରୁଛି।
କଣ କରୁଛ?
ଆଉ ତାର ଆଜି ବହୁତ କାମ।
ଆଖି କରୁଛ ନା ଗୁଣ୍ଡ କରୁଛ?
କରୁଛି।
ଥାଉ ଥାଉ, ଲାଗନି।
ଆଉ ଜୁଜୁ ଏବେ ଖାଇବା ପାଇଁ ବସିଛି ଗାଧୋଇ ସାରି। ଆଉ ତ ତାକୁ ବହୁତ ଭୋକ ଲାଗିଛି। ତ ମୁଁ ଟିକେ କାମ ସାରି ଆସିଲା ବେଳକୁ ସେ ନାଇଁ ଗୋଟେ ଅଣ୍ଡା ସାଙ୍ଗେ ଖାଇକି ସାରି ସାରିଲାଣି ବ୍ୟସ୍ତ ହେଇକି। ତ ଅଣ୍ଡା ତାକୁ ବହୁତ ଭଲ ଲାଗେ। ତ ଟିକେ ଟିକେ ଭାତ ଉଠୁଛି ଟିକେ ଆଉ ଅଣ୍ଡା ଖାଉଛି। ଅଣ୍ଡାଟା ଫିନିଶ୍ କରିସାରିଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ତ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଟିକେ ବି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଇଏ ଡାଲି ଆଣି ଶାଶୁରେ ଦଉଛନ୍ତି।
ଜୁଜୁ, କୁଆଡ଼େ ଯାଉଛ?
ବସିକି ଖା, ଆହୁରି ଏତେକ ଅଛି, ଫିନିଶ କର।